ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ମଧୁବାବୁ ପେନସନ ଭୋଗୀଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସିର ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ବୟସ୍କ, ବିଧବା, ଦିବ୍ୟାଙ୍ଗ ଲୋକମାନଙ୍କ ପାଇଁ ଆସିଗଲା ଏକ ବଡ଼ ଅପଡେଟ୍। ସରକାର କଲେ ନୂଆ ଘୋଷଣା। ସରକାରଙ୍କ ସୂଚନା ଅନୁଯାୟୀ ସମସ୍ତଙ୍କ ପାଇଁ ଲାଗୁ ହେବାକୁ ଯାଉଛି ନୂଆ ଭତ୍ତା ବୃଦ୍ଧି। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟଟି, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଆଜି ମଧୁବାବୁ ପେନସନ ଭୋଗୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ମଧୁବାବୁ ପେନସନ ଯୋଜନାରେ ଭତ୍ତା ବୃଦ୍ଧି ଘୋଷଣା ହୋଇଛି। ଏହି ବୈଠକରେ ନିଷ୍ପତ୍ତି ହୋଇଛି ଯେ ଅତି ଶୀଘ୍ର ଭୋଗୀମାନେ 3000 ଟଙ୍କା ପର୍ଯ୍ୟନ୍ତ ଭତ୍ତା ପାଇପାରିବେ। ଏବେ ଦର୍ଶକ ବନ୍ଧୁ, କେଉଁମାନଙ୍କୁ କେତେ ଭତ୍ତା ମିଳିବ, କେବେଠାରୁ ଏହି ଭତ୍ତା ବୃଦ୍ଧି ଲାଗୁ ହେବ ଏବଂ ଏହାର କେଉଁମାନେ ଅସଲ ଫାଇଦା ପାଇପାରିବେ, ସମସ୍ତ ଅପଡେଟ୍ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ଯାହାଫଳରେ କି ସମ୍ପୂର୍ଣ୍ଣ ଅପଡେଟଟି ଜାଣିପାରିବେ। ଦର୍ଶକ ବନ୍ଧୁ, ମଧୁବାବୁ ପେନସନ ଯୋଜନା ଓଡ଼ିଶାର ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ଲୋକମାନଙ୍କ ପାଇଁ ଏକ ମୁଖ୍ୟ ସାମାଜିକ ସୁରକ୍ଷା ଯୋଜନା ହୋଇ ଆସୁଛି। ଗତକାଲି ବସିଥିବା ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ହୋଇଯାଇଛି ଯେ ଭତ୍ତା ରାଶି ବୃଦ୍ଧି କରାଯିବ, ଯାହା ଦୀର୍ଘ ଦିନର ଦାବି ପରେ ଅନୁମୋଦିତ ହୋଇଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମସ୍ତ ପେନସନ ଭୋଗୀମାନଙ୍କ ମନରେ ପ୍ରଶ୍ନ ଉଠୁଛି ଯେ କେଉଁ ଭୋଗୀମାନେ କେତେ ଭତ୍ତା ପାଇବେ। ତ ଦର୍ଶକ ବନ୍ଧୁ, ଅପାଙ୍ଗ, ବିଧବା ଭୋଗୀମାନେ ପାଇପାରିବେ 3500 ଟଙ୍କା ପର୍ଯ୍ୟନ୍ତ ଭତ୍ତା ରାଶି। ସେହିପରି ବୃଦ୍ଧ ସାଧାରଣ ଭୋଗୀମାନେ ପାଇପାରିବେ 3000 ଟଙ୍କା ପର୍ଯ୍ୟନ୍ତ ଭତ୍ତା ରାଶି। ଏହି ଭତ୍ତା ବୃଦ୍ଧି ତାଙ୍କର ଆୟ ଅବସ୍ଥା, ବୟସ, ଅନ୍ୟାନ୍ୟ ମାନଦଣ୍ଡ ଉପରେ ନିର୍ଭର କରିବ। ତ ଏବେ ମନରେ ପ୍ରଶ୍ନ ଉଠୁଛି ଯେ କେବେଠାରୁ ଏହା ଲାଗୁ ହେବ? ତ ଦର୍ଶକ ବନ୍ଧୁ, ଏହି ନୂଆ ଭତ୍ତା ବୃଦ୍ଧି ସେପ୍ଟେମ୍ବର ମାସର ପ୍ରଥମ ସପ୍ତାହରେ ଆରମ୍ଭ କରି ଦ୍ୱିତୀୟ ସପ୍ତାହ ମଧ୍ୟରେ ଲାଗୁ ହେବାକୁ ଯାଉଛି। ଅର୍ଥାତ୍ ସେପ୍ଟେମ୍ବର 1 ତାରିଖରୁ ଆରମ୍ଭ କରି ସେପ୍ଟେମ୍ବର 10 ତାରିଖ ମଧ୍ୟରେ ଲାଗୁ ହେବ। ସରକାରଙ୍କ ନୂତନ ସୂଚନା ଅନୁଯାୟୀ ଯେଉଁମାନେ ଏହି ଯୋଜନାରେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ବୟସ 60 ବର୍ଷ ଉପରେ ହୋଇଥିବା ଆବଶ୍ୟକ। ବାର୍ଷିକ ଆୟ ନିର୍ଦ୍ଧାରିତ ସୀମା ଉପରେ ନ ହେବା ଆବଶ୍ୟକ। ବୃଦ୍ଧ, ବିଧବା, ଦିବ୍ୟାଙ୍ଗ, ଅସହାୟ ଲୋକମାନେ ଏହି ଯୋଜନାରେ ଆବେଦନ କରିବା ପାଇଁ ଯୋଗ୍ୟ ବିବେଚିତ ହେବେ। ତ ଦର୍ଶକ ବନ୍ଧୁ, ଏହି ଭତ୍ତା ବୃଦ୍ଧି ଦ୍ୱାରା ଲାଭ ପାଇବେ ଲକ୍ଷାଧିକ ଓଡ଼ିଆ ନାଗରିକ। ତାଙ୍କର ଦୈନିକ ଜୀବନରେ ଅର୍ଥନୈତିକ ସ୍ଥିରତା ଆସିବ। ଖାଦ୍ୟ, ଔଷଧ, ଆବଶ୍ୟକ ବସ୍ତୁ ପାଇଁ ଅଧିକ ସୁବିଧା ମିଳିପାରିବ। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ସେପ୍ଟେମ୍ବର 1 ତାରିଖରୁ ଆରମ୍ଭ କରି ସେପ୍ଟେମ୍ବର 10 ତାରିଖରେ ଏହା ଲାଗୁ ହେବାକୁ ଯାଉଛି। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଅଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସମସ୍ତଙ୍କୁ ସେୟାର କରନ୍ତୁ।